ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ନା ବିଦୁଲତା, ଆଉ ବିଦୁଲତା ବାରିକ। ମୁଁ ଆସିଛି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସି ଆଜି କାଳିଆର ଦର୍ଶନ କରିଛନ୍ତି କି ନାହିଁ?
ମାନେ ଆଉ କୁହନି, ମୁଁ ମାସେ, ମୁଁ 8-15 ଦିନରେ 3 ଥର ଆସିବା କଥା, ମାସେ ହେଲାଣି ଗୋଟେ ଅଭିମାନରେ ରହିଥିଲି, ଆସିନଥିଲି। ଜଗାକୁ ଦେଖିଲି ମାନେ ମୋ ଆଖିରୁ ଟକ୍ ଟକ୍ ଲୁହ ଗଡ଼ି ପଡ଼ିଲା। 2 ଥର ଦର୍ଶନ କରିକି ସାହାଣ ମେଲାରେ, ଥରେ ଖାଲି ଇଏରେ, ଥରେ ଭେଷ ହେଲେ ପରେ 2 ଥର ଦର୍ଶନ କରିକି ଏ ଅନୁଭୂତି କହିବି ବୋଲି ମୁଁ ବୁଲି ବୁଲି ସେପଟେ ଆସିଛି। ଜଗନ୍ନାଥଙ୍କର ମାନେ କ'ଣ କହିବି, ଆଉ କିଛି କହିବି ପାରିବିନି। ତାଙ୍କର ବହୁତ ଅନୁଭୂତି, ବହୁତ ମାନେ ସବୁ ସେକେଣ୍ଡରେ ସବୁ ମୁହୂର୍ତ୍ତରେ ବି ଅନୁଭୂତି। ମାନେ
କ'ଣ ଆପଣ ଅନୁଭୂତି ପାଇଛନ୍ତି ପରିବାର ପ୍ରତି ଆପଣ?
ମୋ ପରିବାର ବି ବହୁତ ଭଲରେ ଅଛନ୍ତି। ମୋର 3 ପୁଅ, 3 ବୋହୂ, ନାତି ନାତୁଣୀ 3ଟା ମୋତେ ବହୁତ ଭଲ ପାଆନ୍ତି। ମୁଁ ଏମିତି ବାରମ୍ବାର ବାରମ୍ବାର 2 ଦିନ 4 ଦିନ ସବୁବେଳେ ଆସୁଛି ବୋଲି ପିଲାମାନେ କହନ୍ତି, ବୋଉ ବୟସ ହେଲାଣି, ଏକୁଟିଆ ଯା ନା, ଭଲ ଥାଏ ମନ ଥାଏ। ମୁଁ କହିବି ମୋର କିଛି ହେବନି, ଆଉ ଯାହା ହେବ ତାଙ୍କ ଇଚ୍ଛାରେ ହେବ, ହେଲେ ହେବ, ଆଉ ଘରେ ଥିଲେ ବି ହେବ, ବାହାରେ ଥିଲେ ବି ହେବ, ମାନେନି ଆସେନି। ଏ ବଡ଼ ପୁଅ ଏବେ ମଝିରେ ଥରେ କହିଲା, ବୋଉ ତୁ କାହିଁ ଏମିତି ହେଉଛୁ, ଆମେ କ'ଣ ସମସ୍ତେ ମରିଗଲୁ? ମୋତେ ବହୁତ ବାଧିଲା, କାଟିଲା। ମୁଁ କହିଲି ମୁଁ କ'ଣ ଜଗନ୍ନାଥଙ୍କ ପାଖକୁ ଯାଉଛି ଏଇ କଥା ଶୁଣିବି ବୋଲି? ନା, ମୁଁ ଯିବିନି। ଜଗନ୍ନାଥ ତାଙ୍କୁ ମନ ବୁଝେଇବ, ମୋତେ ସିଏ କହିବ, ମୁଁ ଯିବି। ସେଇଠୁ କହିଲା ତୋର ଦେହଟା ମାନେ ବଡି ଟେଷ୍ଟ କରିବା ଯାଇକି, ଡାଇବେଟିସ୍ ଅଛି କ'ଣ ଭଲ ମନ୍ଦ। ମାସେ ହେଲେ ରହିଲି, ତା ସାଙ୍ଗେ ଯାଇ ବଡି ଟେଷ୍ଟ କଲି। ଜଗନ୍ନାଥଙ୍କୁ ଜଣେଇଲି, ମୁଁ କହିଲି ପ୍ରଭୁ ମୋର ସବୁ ନର୍ମାଲ ଦେଖେଇବ, ତାପରେ ମୁଁ ସେଇଦିନ ଯିବି ହିଁ ତୁମ ପାଖକୁ। କାଲି ରାତିରେ ସବୁ ଟେଷ୍ଟ କଲି। ଟେଷ୍ଟ କରିସାରିଲା ପରେ ରାତିରୁ ଆଉ ତ ମୋତେ ନିଦ ନାହିଁ, କେମିତି ରାତି 4ଟାରୁ ଉଠି ଗାଧେଇ ପାଧେଇ ଆସିକି ସକାଳେ 7ଟାରେ ଏଠି ପହଞ୍ଚିଲି। ଆରାମସେ ଭଲସେ ପୁରା ଦର୍ଶନ କଲି, ମନବୋଧ ଦର୍ଶନ କଲି। ଆଉ ଗୋଟେ ଅନୁଭୂତି ଅଛି ସାର୍। ପୁଷ ପୂର୍ଣ୍ଣମୀ 15 ଦିନରେ 3 ଥର ଆସିଲି। ପୁଷ ପୂର୍ଣ୍ଣମୀ ଦିନ ବାହାରିଥିଲି ଆସିବି ବୋଲି। ସକାଳେ ମୋ ପୁଅକୁ କହିଲି, ମୁଁ କହିଲି ପୁଅ ଟିକେ ପୁରୀ ଯିବି। ପୁଅ ସେଇଠୁ ରାଗିଲା, କହିଲା ସବୁବେଳେ ଖାଲି ପୁରୀ, ଯେତେବେଳେ ଦେଖିଲେ ଖାଲି ପୁରୀ ପୁରୀ, ପାଗଳ ହେଇଗଲୁ ତୁ, ଆଉ ଆଜି ଯାଇପାରିବୁନି, ପାଇପ୍ କାମ ହେବ, ମିସ୍ତ୍ରୀ ଆସିବ। ଭାରି କଷ୍ଟ ହେଲା ସାର୍, ଭାରି କଷ୍ଟ ହେଲା। ସେଠୁ ଆସିକି ବସିଲି, ଜଗନ୍ନାଥ ଟିଭି ଲଗେଇକି ଦେଖିଲି ଦେଖିଲି ଦେଖିଲି। ସେଠୁ ମନକୁ ଭାରି କଷ୍ଟ ହେଲା। ମୁଁ କହିଲି କ'ଣ କରିବି ଜଗନ୍ନାଥ, ମୁଁ ତ ରହିପାରିବିନି, ମୁଁ କେମିତି ଯିବି ସେଇଟା ତୁମ ହାତରେ ଅଛି। ସେଠୁ ଆସିକି ସେ ଟିଭି ଦେଖୁଥିଲି ଦେଖୁଥିଲି, ପୁଣି କ'ଣ ମନ ହେଲା, ମୁଁ କହିଲି ବନ୍ଦ କରିଦେଲି ଟିଭି। ଟିଭି ବନ୍ଦ କରିଦେଇକିରି ଯାଇ ଶୋଇପଡ଼ିଲି। ମୁଁ କହିଲି ଜଗନ୍ନାଥ, ଆଉ ଯଦି ସତେ ତୁମେ ଥିବ, ମୋ ପ୍ରତି ତୁମର କିଛି ଦୟା ଥିବ, ଯିଏ ମୋତେ ମନା କରିଛି ସେଇ ହିଁ ମୋତେ କହିବ ଯା ତୁ ଦର୍ଶନ କରିକି ଆସେ, ଆଉ ଏମିତି କରିବ ଯେ ମୋ ହାତରୁ ପଇସା ଖର୍ଚ୍ଚ କରିବନି, ମୁଁ କେମିତି ଯିବି କେମିତି ଆସିବି ତୁମ ଉପରେ ରହିଲା। ଏମିତି କରିକି ଶୋଇଲି ଶୋଇଲି। 2:30 ଖଣ୍ଡେ ବେଳକୁ ସେଇ ପୁଅ ଯିଏ ମନା କରିଥିଲା ଯିବୁନି ବୋଲି, ସେଇ ତାର ପୁରୀରେ କ'ଣ ଗୋଟେ କାମ ଥିଲା, ଫୋନ୍ କଲା, ତାକୁ ଡକରା ଗଲା ଯୋଗୁଣା ସେଠୁ ଆସିକି ପାଇପ୍ ବାଲାକୁ ମନା କରିକି କହି ଆସିକି ଡାକିଲା, ବୋଉ ବୋଉ ଆଉ ତୁ ପୁରୀ ଯିବୁ। ମୁଁ ଉଠିକିରି ଜଗନ୍ନାଥଙ୍କୁ ଡାକିକି ମୁଁ କହିଲି ଜଗନ୍ନାଥ ଧନ୍ୟ ତମେ ଧନ୍ୟ, ଆଉ ବାହାରେ ଜଲ୍ଦି ଖାଇ ପିଇକି ବାହାରେ। ସେଇଠୁ ଗାଡ଼ିରେ ନେଇକିରି ଆସିଲା, ବୁଲାବୁଲି କରିକିରି ମୋତେ ସେଇଠୁ ପୁଣି 500 ଟଙ୍କା ଦେଲା, କହିଲା ତୁ ଯଦି ମୋର ଭେଟ ନ ପାଇବୁ ବସ୍ରେ ପଳେଇବୁ। ସେଇଠୁ ସମୁଦ୍ର କୂଳରେ ସେ ଥିଲା। ସେଇଠୁ ସନ୍ଧ୍ୟା ବେଳକୁ 7ଟା 8ଟା ରାତିକି ମୁଁ ଏ ଅନୁଭୂତି କହିବି ବୋଲି ଅପେକ୍ଷା କଲି ବହୁତ, ସେଦିନ କାହିଁ ବହୁତ ଡେରି ହେଲା, ଆଉ କିଛି କହିପାରିଲିନି। ସେଇଠୁ ପୁଅର ମୋର 8:30 9ଟା ବେଳକୁ ସେଇଠୁ ଆରାମ ଗଲୁ ଘରକୁ କାରରେ।
ଆପଣ ଯେତେବେଳେ ଚାହିଁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ମହାପ୍ରଭୁ କ୍ଷେତ୍ରକୁ ଆଣିଛନ୍ତି।
ଯାହା ହେଲେ ବି ଟିକିଏ କ'ଣ ମାନେ ଦେହରେ ପୀଡ଼ା ହେଲେ କି କ'ଣ ଗୋଟେ ସମସ୍ୟା ଆସିଲେ ସେ ଟିଭିରେ ହଉ ପଛକେ ଦେଖିକିରି ଯଦି ଭଗବାନଙ୍କୁ ମୁଣ୍ଡିଆ ମାରିକିରି ତାଙ୍କୁ ଚୁଇଁକିରି ଇଏ କରିଦେବ, ସେ ସାଙ୍ଗେ ସାଙ୍ଗେ ସବୁ କଥା ମାନେ ନର୍ମାଲ ହେଇଯିବ। କୌଣସି ପ୍ରକାର ମାନେ ଇଏ ନାହିଁ, ସମସ୍ୟା କୌଣସି ରହିବନି, କୌଣସି ପ୍ରକାର ରହିବନି। ବହୁତ ଅନୁଭୂତି, ବହୁତ।